ବଂଶୀ ବାଜିଲେ କଣ ହବ? ଆଉ ରାଧା ରାଧା ବୋଲି ଡାକ। ରାଧା ରାଧା ବୋଲି ଡାକ। ଆଜି ଗୋପିଆ ଆସନ୍ତୁ ଭଇ। ବଂଶୀ ବାଦ ପଞ୍ଚମ ତାର। ଇରା କପି ଯାଉ ଭୁବନ। ବଂଶୀ ବାଦ ପଞ୍ଚମ ତାର କପି ଯାଉ ଭୁବନ।
ତୁହି ସିନା ମୋର ଉପର। ବଂଶୀ ତୋର ସ୍ୱର ମଧୁର, ତୁହି ସିନା ମୋର ଉପର। ତୁହି ମୋର ସାଥୀ ବୁଲୁ ଦିନ ରାତି ହେ, ବୁଲୁ ଦିନ ରାତି। ବଂଶୀ ଆଦି ତୋହରି ତାନ, ବଂଶୀ ତୁରା ବାଜରେ ବାଜ। ବାବାରେ, ଖାଲି ଏତେ ମଇଁଷି ମଇଁଷି ହଉଛନ୍ତି। ଶ୍ଲୋକରେ ମଇଁଷି, ଗୀତରେ ମଇଁଷି, ମଇଁଷିର ଖଦିରା କାହିଁକି କହିଲା? ସାରେ, କହିବି?
କୁହ।
ସାର୍ ତମର ଆଖି ଲାଗିକି ନେବେ। ଲେଖିଲା ସେତୁ ଯୋଗୁ ତୋହରି ଜାତ।
ରାଧେ ରାଧେ।
ମଇଁଷି ଆଜ୍ଞା ସାତଟା ରନ୍ଧ୍ର ଅଛି। କହିଲା ସେତୁ ଯୋଗୁ ତୋହରି ଜାତ।
ସତେ।
ରନ୍ଧ୍ର ସିନା ତୋର ପଥ। ସେତୁ ଯୋଗୁ ତୋହରି ଜାତ, ରନ୍ଧ୍ର ସିନା ତୋର ପଥ। ସେତୁ ଯୋଗୁ ତୋହରି ଜାତ, ରନ୍ଧ୍ର ସିନା ତୋର ପଥ। ଆରେ, ଟିକେ କହିଲୁ ନା ଆଉ। ସେଇ ଶପଥ ଯୋଉ ଅଛି ଆମ ରନ୍ଧ୍ର ବ୍ରହ୍ମାଣ୍ଡ ଯାକ ବାଜୁଛି। କିରି ବାଜୁଛି? କହିଲା ସେ ଶପଥ ରନ୍ଧ୍ର ଶପଥ ବ୍ରହ୍ମାଣ୍ଡ, ଶପଥ ବ୍ରହ୍ମାଣ୍ଡ। ଶପଥ ରନ୍ଧ୍ର ଶପଥ ବ୍ରହ୍ମାଣ୍ଡ, ଶପଥ ବ୍ରହ୍ମାଣ୍ଡ। ଆରେ, ତମେ ସିନା ଆମର ବାଦ୍ୟ କରି ଜୁହାର କରୁଛି, ପୁଣି ଆମର ଦଣ୍ଡ ଅଛି ଯେ କହିଲା ଦାସ ଭାସ ମଲା ଲଗା ବଂଶୀ ତୁରେ ବାଜରେ ବାଜ। ବଂଶୀ ତୁରେ ବାଜରେ ବାଜ। ସାରେ, ଆହୁରି ଅଛି, ଆମ ଭାଇ ସବୁ ଦଉନାହାନ୍ତି, ତେଣୁକରି ତାଙ୍କ କଥାକୁ ମାନି ଏଇଠି ବନ୍ଦ। ଭାଇ ଆସନ୍ତୁ।
ବୋଲ କୁମାର ହରି ହରି।